ପ୍ରଜାପତି ଯଜ୍ଞ। ଶୁଣନ୍ତୁ ବିବୁଧ ଜନେ ଶ୍ରୀରାମ ଚରିତ, ଭବ ପାରାବାରକୁ ଏ ଅଟଇ ଅମୃତ। ଯେ ଜନ ଶ୍ରଦ୍ଧାରେ ପଢ଼େ ଶ୍ରୀରାମଙ୍କ ଗ୍ରନ୍ଥ, ଅନ୍ତକାଳେ ବୈକୁଣ୍ଠ ହୁଅଇ ପ୍ରାପତ। ଏଣେ ହର ପାର୍ବତୀଙ୍କୁ ସମ୍ମୁଖେ ବସାଇ, ହରିନାମାମୃତ ପାନ କରାନ୍ତି ଯେ କହି। ତେଣେ ଦକ୍ଷ ପ୍ରଜାପତି ସ୍ୱର୍ଗ ଲୋକ ଯାଇ, ପ୍ରଜାପତି ଆସନରେ ବସିଲେ ତହିଁ। ବଡ଼ ଅଧିକାର ପାଇ ଦକ୍ଷ ପ୍ରଜାପତି, ଅଭିମାନେ ଗର୍ବିତ ହୋଇଲା ମନ୍ଦମତି। ଜଗତେ ଏମନ୍ତ କିଏ ଲଭିଛି ଜନମ, ପ୍ରଭୁତ୍ୱ ପାଇଣ ମନେ ନ ଗର୍ବେ ଅଧମ। ତେଣୁ ମୁନି ଉପଦେଶେ ଦକ୍ଷ ପ୍ରଜାପତି, ଆରମ୍ଭିଲେ ମହାଯାଗ ଗରବରେ ମାତି। ନିମନ୍ତ୍ରିଲେ ସୁରଗଣେ ଯଜ୍ଞ ଭାଗ ପାଇଁ, କିନ୍ନର ଗନ୍ଧର୍ବ ନାଗ ଭୂଲୋକ ଯେ ତହିଁ। କିନ୍ତୁ ବ୍ରହ୍ମା ବିଷ୍ଣୁ ଶିବେ ନ ଆମନ୍ତ୍ରୀ ସେହି, ଗର୍ବ ଭରେ ଯଜ୍ଞ ଆରମ୍ଭିଲେ ଦକ୍ଷ ସାଇଁ। ବିବିଧ ବେଶେ ସଜାଇ ସର୍ବେ ରଘୁବର, ଆକାଶ ପଥେ ଗମନ କରନ୍ତି ସତ୍ୱର। ସେକାଳେ ଶିବଙ୍କ ପାଶେ ସତୀ ବସିଥିଲେ, ଆକାଶେ ରଥ ଦେଖିଣ କାନ୍ତଙ୍କୁ ପୁଛିଲେ। କୁହ ପ୍ରଭୁ ସୁସଜ୍ଜିତ ରଘୁବର ମାନ, କିମ୍ପା ଆକାଶ ମାର୍ଗରେ କରଇ ଗମନ। ଶିବଙ୍କୁ ପୁଛନ୍ତେ ସେ ଯେ ବଖାଣି କହିଲେ, ପିତା ଯଜ୍ଞ ଶୁଣି ସତୀ ଆନନ୍ଦ ହୋଇଲେ। ପତି ପରିତ୍ୟଜା ହେତୁ ବେଦନା ଅପାର, ଭୟେ ସଙ୍କୋଚେ ଭବାନୀ କହନ୍ତି ସଧୀର। ପିତୃଗୃହରେ ମୋହର ଉତ୍ସବ ଅପାର, ଦିଅ ଅନୁମତି କାନ୍ତ ଯିବି ସେହିଠାର। ତବ ଆଜ୍ଞା ହେଲେ ମୁହିଁ ଉତ୍ସବ ଦେଖିଣ, ଅଳପ ଦିନରେ ଆସି ବିଜେ ବାହୁଡ଼ିଣ। ଶଙ୍କର କହିଲେ ମୋର ନାହିଁ ଏଥି ମତ, ବିନା ନିମନ୍ତ୍ରଣେ ଯିବା ନୁହଁ ଉଚିତ। ସବୁ କନ୍ୟା ନିମନ୍ତ୍ରିଲେ ଜନକ ତୁମ୍ଭର, ମୋର ଅଭିମାନେ ତୁମେ ହେଲ ସାତ ପର। ବ୍ରହ୍ମା ସଭାରେ ମୋଠାରୁ ଅପମାନ ପାଇ, ମୋହଠାରେ ଇଚ୍ଛେ କ୍ରୋଧ ସାଧିବାର ପାଇଁ। ଜ୍ୟେଷ୍ଠ ସୁତା ହୋଇ ତୁମ୍ଭେ କୁହ କେଉଁ ପରି, ବିନା ନିମନ୍ତ୍ରଣେ ଯିବ ଗୃହକୁ ତାଙ୍କରି। ମିତ୍ର ପ୍ରଭୁ ପିତୃଗୃହ ଘରେ ଯିବା ପାଇଁ, ନିମନ୍ତ୍ରଣ ଲାଗି କେଉଁ ନର ହେ ଅନାଇ। ମିତ୍ର ପ୍ରଭୁ ପିତୃଗୁରୁ ଘରେ ଯିବା ପାଇଁ, ନିମନ୍ତ୍ରଣ ଲାଗି କେହୁ ନର ହେ ଅନାଇ। ତଥାପି ବିବାଦମାନ ଯେଉଁଠାରେ ଥିବ, ଗଲେ ସେଠାକୁ ନିଶ୍ଚେ ଦ୍ୱନ୍ଦ୍ୱ ଉପୁଜିବ। ଯେତେ ପରକାରେ ବୁଝାଇଲେ ମହାମତି, ଭବିଷ୍ୟତ ଇଚ୍ଛା ହିତ ନ ମଣିଲେ ସତୀ। ପାର୍ବତୀଙ୍କ ମନ କଥା ଜାଣି ଣ ଶଙ୍କର, ବୋଇଲେ ଯଦ୍ୟପି ମନ ବଳିଛି ତୁମ୍ଭର, ଯିବାକୁ ତୁମ୍ଭକୁ ମନା ନ କରିବି ମୁହିଁ, କିନ୍ତୁ ମୋ ବିଚାରେ ଏହା ଭଲ ହେବ ନାହିଁ। ତଥାପି ତାହାଙ୍କ କଥା ସତୀ ନ ମାନିଲେ, ଯିବା ଲାଗି ପ୍ରଭୁଙ୍କର ପାଦରେ ପଡ଼ିଲେ। ଶିବଗଣ ସଙ୍ଗେ ଦେଲେ ଦେବ ତ୍ରିପୁରାରୀ, ପିତାପୁରେ ବିଜେ କଲେ ଉମା ମାହେଶ୍ୱରୀ। ଯାଇ ପିତା ଗୃହେ ସତୀ ପ୍ରବେଶ ହୋଇଲେ, ଦକ୍ଷ ଡରେ ତାଙ୍କୁ କେହି ସମ୍ମାନ ନ ଦେଲେ। ଏକମାତ୍ର ମାତା ଦେଖି କନ୍ୟାକୁ ତାଙ୍କର, ସ୍ନେହେ ଚୁମ୍ବ ଦେଇ କୋଳ କଲେ ବାରମ୍ବାର। ଆନ ଭଉଣୀଏ ମିଳି ମନ୍ଦହାସ କଲେ, ଭିକ୍ଷା ଲାଙ୍ଗୁଳି ତୋର ସ୍ୱାମୀଟି ବୋଇଲେ।
ଖଣ୍ଡିଆ ହଡ଼ା ଗୋଟିଏ ସମ୍ବଳ ତାହାର, ଡମ୍ବରୁ ଧରିଣ ଭିକ ମାଗେ ଘର ଘର। ଶୁଣି ଅତି ଅପମାନ ସତୀଙ୍କ ଅନ୍ତର ଜଳିଯାଏ, ମାତ୍ର କିଛି ନ କହି ମୁଖର। ଯଜ୍ଞସ୍ଥଳକୁ ଯାଇଣ ନିରେଖି ଦେଖିଲେ, ଶଙ୍କରଙ୍କ ଭାଗ ତହିଁ ନାହିଁ ଯେ ଜାଣିଲେ। ମନରେ ପଡ଼ିଲା କାନ୍ତ ଉପଦେଶମାନ, ପ୍ରଭୁ ଅପମାନ ଯୋଗେ ଦହେ ହୃଦବନ। ପୂର୍ବ ଦୁଃଖ ମନେ ତାଙ୍କ ନ ପଡ଼ିଲା ଆଉ, ପତି ଅପମାନେ ଅଙ୍ଗ ଜଳେ ଦାଉ ଦାଉ। ଏ ଜଗତେ ଅଛି ବହୁ ଦାରୁଣ କଷଣ, ପତି ଅପମାନେ କିନ୍ତୁ ଦହଇ ପରାଣ। ସବୁ ଦୁଃଖ ବଳିଗଲା ଏହି ଅପମାନ, ଜନନୀ ପ୍ରବୋଧ ଆଉ ନ ବୋଧିଲା ମନ। ଶିବ ଅପମାନ ତାଙ୍କ ଦେହ ନ ସହଇ, ଅତି କ୍ରୋଧେ କହିଲେ ସଭା ମୁଖ ଚାହିଁ। ଶୁଣ ଶୁଣ ସଭାଗଣ ମୋହର ବଚନ, ଯେ ଜନ ନିନ୍ଦା କରଇ ଦେବ ତ୍ରିଲୋଚନ, ତାର ପ୍ରତିଫଳ ସାଥେ ସାଥେ ସେହୁ ପାଏ। ଜାଣ ଏ କଥା କଦାପି ଅନ୍ୟଥା ନ ହୁଏ। ଜଗତର ନାଥ ନିଜେ ଶିବ ଭାବଗ୍ରାହୀ, ଜାଣି ଶୁଣି ପିତା ମୋର ହେଲେ ଶିବଦ୍ରୋହୀ। ସେହି ପିତାର ରକତୁ ଜାତ ମୋ ଶରୀର, ଉରେ ଧରି ଶିବ ପ୍ରାଣୁ ତେଜିବି ଶରୀର। ଏତେ କହି ସତୀ କ୍ରୋଧେ ହୋଇ ଜର ଜର, ଶ୍ରାବଣ ବରଷା ପ୍ରାୟ ଗଲେ ଅଶ୍ରୁଧାର। ଏତେ କହି ସତୀ କ୍ରୋଧେ ହୋଇ ଜର ଜର, ଶ୍ରାବଣ ବରଷା ପ୍ରାୟ ଗଳେ ଅଶ୍ରୁଧାର। ସ୍ୱାମୀ ଅପମାନେ ତାଙ୍କ ଅନ୍ତର ଜଳଇ, ନେତ୍ରବେନି ମଧ୍ୟୁ ଅଗ୍ନି ଜଳିଣ ଉଠଇ। ଚାହୁଁ ଚାହୁଁ ସେହି ଅଗ୍ନି ହୁ ହୁ ହୋଇ, ପ୍ରଜ୍ୱଳ ତେଜରେ ଶିଖା ବିକାଶି ଜଳଇ। ସେ ଅଗ୍ନିକୁ ଚାହିଁ ମାତ ଶିବ କହି କହି, ଚାହିଁଛନ୍ତି ସଭାଜନେ ପଡ଼ିଲେ କଡେଇଁ। ଭବାନୀ ମରଣେ ହାହା କାରେ ମହିପୁରୀ ଉଠନ୍ତେ ଶୁଣିଲେ ଶିବ ଗଣ ଯେ ପଚାରି। ପ୍ରଳୟ ମୂରତି ଧରି କରି ଗରଜନ, ଦକ୍ଷ ଯଜ୍ଞ କଲେ ଧ୍ୱଂସ ନ ମାନି ବଚନ। ବହୁ କଷ୍ଟେ ଯଜ୍ଞ ଅଗ୍ନି ଭୃଗୁ ଯତିବର, ସମ୍ଭାଳି ରଖିଲେ ଶିବ ଗଣ ଅଜ୍ଞାତର। କି ହେଲା କି ହେଲା ବୋଲି ପଡ଼ିଲା ଚହଳ, ଘରେ ଘରେ ପୁରେ ପୁରେ କ୍ରନ୍ଦନର ରୋଳ। ଦକ୍ଷ ଦମ୍ପତି ଶୁଣିଣ କନ୍ୟାର ମରଣ, ମସ୍ତକ କଚାଡ଼ି ସେହୁ ବାହୁନି କାନ୍ଦିଣ। କନ୍ୟା ଗୁଣ ସ୍ମରି ବହୁ ଅଧୈର୍ଯ୍ୟ ହୋଇଲେ, କ୍ଷଣେ କ୍ଷଣେ ଯଜ୍ଞ ସ୍ଥଳେ ମୂର୍ଚ୍ଛା ସେହୁ ଗଲେ। କିନ୍ତୁ ଦକ୍ଷଙ୍କ ମନରେ ମହାଭୀତ ହେଲା, ଶିବଙ୍କ ସଂହାର ମୂର୍ତ୍ତି ନେତ୍ରରେ ନାଚିଲା। ଦକ୍ଷ ଭାବେ ଶିବ କୋପୁ ନାହିଁ ମୋ ନିସ୍ତାର, ଏହି କ୍ଷଣି ଆସି ନିଶ୍ଚେ କରିବେ ସଂହାର। ଏହିପରି ମନ ମଧ୍ୟେ ଭାଳି ନୃପବର, ମୂକ ପାଲଟିଲେ ବାକ୍ୟ ନ ସ୍ଫୁରେ ତାଙ୍କର। ଏହି କଥା ଶୁଣି ଶିବ ରାଗେ ପରଜଳି, ବୀରଭଦ୍ର ନାମେ କ୍ରୋଧ ଅଙ୍ଗରୁ ଉଦ୍ଗାରି। ତୁରନ୍ତ ପଠାଇ ଦେଲେ ଦକ୍ଷଙ୍କର ପୁର, ସେ କ୍ରୋଧ ମୂରତି ରାଗେ ହୋଇ ଜର ଜର। ସେ ଦ୍ରୋହୀ ଦକ୍ଷକୁ ସେ ବହୁତ ଦଣ୍ଡ ଦେଲେ, ଆନମାନଙ୍କୁ ମଧ୍ୟ ସେ ସେପରି କରିଲେ। ତାପରେ ଆସିଣ ଶିବ ରାଗେ ପରଜ୍ୱଳି, ଧ୍ୱଂସ କଲେ ଦକ୍ଷପୁର ହୋଇଣ ଲଙ୍ଗୁଳି।
ସେହିଠାରୁ ଦକ୍ଷ ଯଜ୍ଞ ସମ୍ପୂର୍ଣ୍ଣ ହୋଇଲା। ଶିବଦ୍ରୋହୀ ଯୋଗେ ତାର ବଡ଼ ପଣ ଗଲା। ଆବର ସମସ୍ତ କଥା ଗୋଟି ଗୋଟି କରି ବଖାଣିଲେ ବଢ଼ିଯିବ କବିତା ମୋହରି। ଏକଥା ଊଣା ଅଧିକେ ସମସ୍ତଙ୍କୁ ଜଣା ଥିବା ହେତୁ ଠିକେ ଠିକେ କଲି ଯେ ପୁରାଣା। ଯେତେବେଳେ ଦେବୀ ଅଗ୍ନି ମଧ୍ୟେ ଝାସ ଦେଲେ, ଜନ୍ମେ ଜନ୍ମେ ଶିବ ମୋର ପତି ଯେ ହୋଇଲେ। ତେଣୁ ମାତା ମୃତ୍ୟୁ ପରେ ହିମବନ୍ତ ଘରେ ଜନମ ଲଭିଲେ ସେହୁ ପାର୍ବତୀ ନାମରେ। ଉମା ଜନ୍ମ ହୁଅନ୍ତେ ଗିରି ପବିତ୍ର ହୋଇଲେ। ବହୁ ସିଦ୍ଧ ମୁନି ଋଷି ଆଶ୍ରମ ରଚିଲେ। ଋଷି ସିଦ୍ଧି ଆଦି ସବୁ ସମ୍ପଦରେ ଭରି ଅତି ପ୍ରସିଦ୍ଧ ହୋଇଲେ ନିଜେ ହିମଗିରି। ପାର୍ବତୀଙ୍କ ଜନ୍ମ ପରେ ସେ ଗିରି ଉପରେ ଶୁଷ୍କ କାଠ ପଲ୍ଲବୀଣ ଫୁଲ ଫଳ ଧରେ। ବହୁବିଧ ହୀରା ନୀଳା ପରଶୁ ପଥର ମୂଲ୍ୟବାନ ମଣି ଜମା ହେଲା ଗିରି ପର। ଯେଉଁ ସରିତ କର୍ଦ୍ଦମେ ଦହ ଦହ ଥିଲା, ସ୍ୱଚ୍ଛ ସଲିଳେ ପବିତ୍ର କରି ନ ବହିଲା। ଜୀବଜନ୍ତୁଗଣ ସର୍ବେ ଆନନ୍ଦ ହୋଇଲେ, ଇଚ୍ଛା ମତେ ଖାଦ୍ୟ ତହିଁ ପାଇ ସୁଖୀ ହେଲେ। ଏହିପରି କେତେ ଅବା ବଖାଣିବି ମୁହିଁ, ପାର୍ବତୀଙ୍କ ଜନ୍ମ କାଳୁ ଗିରି ଯେ ବଢ଼ଇ। ତ୍ରିକାଳ ଜ୍ଞାତା ନାରଦ ଜାଣି ଏ ଖବର, ହିମବନ୍ତ ପୁରେ ଆସି ହୋଇଲେ ହାଜର। ମୁନିଙ୍କୁ ଦେଖିଣ ହିମବନ୍ତ ଆନନ୍ଦରେ, ପାଦ ଧୌତ କରି ବସାଇଲେ ଆସନରେ। ବୋଇଲେ ବଡ଼ ସୌଭାଗ୍ୟ ଅଟଇ ମୋହର, ପବିତ୍ର ହୋଇଲା ହିମବନ୍ତ ଗିରିବର। ଭାବି ନଥିଲି ମହର୍ଷି ଏ ଛାରପୁରରେ, ବିଜେ କରି ପାଦ ଧୂଳି ଦେବେ ଯେ ସାଦରେ। ଏହା କହି ପାର୍ବତୀଙ୍କୁ କୋଳ କରି ନେଇ ମୁନିଙ୍କ ଚରଣ ତଳେ ଦେଲେ ଯେ ପକାଇ। ବୋଇଲେ କଲ୍ୟାଣ କର କନ୍ୟା କୁ ମୋହର, କୁହ ହେ ତ୍ରିକାଳ ଜ୍ଞାତା ଭଲ ମନ୍ଦ ୟାର। ଶୁଣିଣ ନାରଦ ମୁନି ଆନନ୍ଦ ହୋଇଣ, କର ପ୍ରସାରୀ କଲ୍ୟାଣ କଲେ କତକ୍ଷଣ। ବୋଇଲେ ମା ଅହ୍ୟ ସୁଲକ୍ଷଣୀ ହୁଅ ତୁହି, ଜଗତରେ ତୋ ସମାନ ଆନ କେହି ନାହିଁ। ହିମବନ୍ତଙ୍କୁ ଅନାଇ ବୋଇଲେ ମହର୍ଷି, ତବ ଗୃହେ ମହାମାୟା ଜନ୍ମିଛନ୍ତି ଆସି। ଆଦିମାତା ଏହୁ ଅଟେ ଶୁଣ ହେ ରାଜନ, କେତେ ତପ ବଳେ ପାଇ ଅଛ ଏ ରତନ। ତ୍ରିଲୋକେ ପୂଜିତା ହେବ ତୁମ୍ଭର କୁମାରୀ, ସଚରାଚର ବନ୍ଦିବେ ପଦ୍ମପାଦୟାରୀ। ୟାର ଯୋଗେ ତବ ଯଶ ଗୌରବ ବଢ଼ିବ, 14 ଭୁବନେ ତୁମ୍ଭେ ସମ୍ମାନ ପାଇବ। ନାରୀ କୂଳ ଭୂଷା ଏହି ତ୍ରୈଲୋକ୍ୟ ତାରିଣୀ, ୟାରେ ପୂଜି ସ୍ତ୍ରୀମାନେ ହେବେ ଯେ କାରେଣୀ। ନାରୀ କୂଳ ଭୂଷା ଏହି ତ୍ରୈଲୋକ୍ୟ ତାରିଣୀ, ୟାରେ ପୂଜି ସତୀମାନେ ହେବେ ଯେ କାରେଣୀ। କିନ୍ତୁ ଏକ କଥା ମନେ ସନ୍ଦେହ ମୋହର, ଚିର ଉଦାସୀନ ଜଟା ଧାରୀ ସ୍ୱାମୀ ୟାର। ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ଉଦର ପୋଷିବ, ମାତୃପିତୃହୀନ ଅମଙ୍ଗଳ ବେଶୀ ହେବ। ଏତିକି ମାତର ମନେ ସଂଶୟ ମୋହର, ଆଉ ସବୁଥିରେ କନ୍ୟା ସୁଖୀ ଯେ ତୁମ୍ଭର। ଏକଥା ଶୁଣିଣ ସର୍ବେ ମନ ଦୁଃଖ କଲେ, ହିମବନ୍ତ ଘରଣୀ ଯେ ରୋଦନ କରିଲେ। କିନ୍ତୁ ପାର୍ବତୀଙ୍କ ମନ ଆନନ୍ଦ ଅପାର, ପଛ କଥା ସ୍ମରି ମନେ ପକାନ୍ତି ଶଙ୍କର। ମୁନିବର ପାଦ ଧରି ପାର୍ବତୀ ଜନନୀ ବୋଲନ୍ତି ଏପରି କଥା କୁହନ୍ତୁ ମୁନି। ଏକମାତ୍ର କନ୍ୟା ମୋର କଣ୍ଠରତ୍ନହାର, ତାର ଦୁଃଖ ଦେଖି କେହ୍ନେ ଧରିବି ଶରୀର। ନାରଦ ବୋଇଲେ ମନେ ଭାବନା ନ କର, ସେହି ଅମଙ୍ଗଳଧାରୀ ଅଟନ୍ତି ଶଙ୍କର। ଯେତେ ଅମଙ୍ଗଳ ସବୁ ମଙ୍ଗଳ ତାଙ୍କର, ତାଙ୍କରି ଘରଣୀ କନ୍ୟା ହୋଇବ ତୁମ୍ଭର। କିନ୍ତୁ ସେ ନିମନ୍ତେ ଜପ ତପ ଦରକାର, ଦିଅ ଉପଦେଶ କନ୍ୟା ତପ କରୁ ଘୋର। ଏହିପରି କହି ମୁନି ବର ଚଳିଗଲେ। ସଖୀଗଣ କୋଳ କରି ପାର୍ବତୀଙ୍କୁ ନେଲେ। କିଛି ଦିନ ଅନ୍ତେ ପାର୍ବତୀଙ୍କ ହେତୁ ହୁଅନ୍ତେ, ଚିନ୍ତା କରିଲେ ଶିବଙ୍କୁ ସଦା ଅନ୍ତର୍ଗତେ। ପିତାମାତାଙ୍କୁ ବୋଇଲେ ଦିଅ ଅନୁମତି, ତପସ୍ୟା କରିବି ବଳି ଅଛି ମୋର ମତି। କନ୍ୟାବାଣୀ ଶୁଣି ପିତା ମାତା ଆନନ୍ଦରେ ବୋଇଲେ, ତୋ ଇଚ୍ଛା ମାତ ଯେବେ ତପସ୍ୟାରେ ବଳିଛି, ଆମ୍ଭେ କଦାପି ମନା ନ କରିବୁ, କିନ୍ତୁ ବୁଝି ସୁଝି ଦେହ ପ୍ରତି ଯତ୍ନ ନେବୁ। ଏତିକି ମାତର ଆମ୍ଭ ବୋଲ ମାନି ତୁହି, ତପସ୍ୟା କରିଲେ ଆମ୍ଭ ମନେ ଦୁଃଖ ନାହିଁ। ହେଉ ବୋଲି ପାର୍ବତୀ ଯେ କରି ଅଙ୍ଗୀକାର, ପିତାମାତା ଚରଣେ ବନ୍ଦିଲେ ବାରମ୍ବାର। ହେଉ ବୋଲି ପାର୍ବତୀ ଯେ କରି ଅଙ୍ଗୀକାର, ପିତାମାତାଙ୍କ ଚରଣେ ବନ୍ଦି ବାରମ୍ବାର। ତପସ୍ୟା ନିମନ୍ତେ ମାତା ବାହାର ହୋଇଲେ, ଏକାନ୍ତେ ନିର୍ଜନ ବନ ମଧ୍ୟରେ ମିଳିଲେ। ଏକ ଗିରି ଗୁହା ମଧ୍ୟେ ପାର୍ବତୀ କୁମାରୀ ଆରମ୍ଭ କଲେ ତପସ୍ୟା ଶିବଙ୍କୁ ସୁମରି। ପୂର୍ଣ୍ଣ ତେଜନ୍ତେ ସେଦିନୁ ନାମ ଯେ ତାଙ୍କର ଅପର୍ଣ୍ଣା ହୋଇଲା ଜାଣ ବ୍ରହ୍ମାଣ୍ଡ ମଧ୍ୟର। କେବଳ ମାତ୍ର ପବନ କରି ଟି ଆହାର, ଶିବଙ୍କୁ ପାଇବା ଲାଗି କଲେ ତପ ଘୋର। ବହୁ କଷ୍ଟେ ତପ ମାତ କରନ୍ତେ କଠୋର, ଦିନୁ ଦିନ ଶୁଖିଗଲା ଶରୀର ତାଙ୍କର। ମାଂସ ମାତ୍ର ଦେହେ ତାଙ୍କ ତିଳେ ନ ରହିଲା, କେବଳ ଅସ୍ଥି ତାଙ୍କର ଦେହେ ଯେ ରହିଲା। କ୍ଷୀଣ ହୋଇଗଲା ତନୁ, ବାକ୍ୟ ନ ସ୍ଫୁରିଲା, ବାହ୍ୟ ଜ୍ଞାନ ସତୀଙ୍କର ଲୋପ ହୋଇଗଲା। ଘୋର ତପ ଦେଖି ଶୂନ୍ୟ ଶବଦ ଶୁଭଇ, ଆଉ କଷ୍ଟ ନ କରି ମା ତପ ତେଜ ତୁହି। ନିଶ୍ଚୟ ଶଙ୍କରେ ମାତା ପ୍ରାପ୍ତ ହୋଇବୁ, ଜଗତ ମଧ୍ୟରେ ତୁହି ସତୀ ବୋଲାଇବୁ। ଯେତେ ମୁନି ଜ୍ଞାନୀ ଘୋର ତପ ଥିଲେ କରି, ଏମନ୍ତ ଦେଖା ନଥିଲା ନୟନେ କାହାରି। ଏହୁ ଅଟେ ବ୍ରହ୍ମବାଣୀ ସତ୍ୟ ଏହା ମଣ, ତବ ପିତା ଡାକିଲେ କି ଯିବ ଯେ ସଙ୍ଗେଣ। ସପ୍ତଋଷି ଯେବେ ଆସି ମିଳିବେ ଏଠାର, ଜାଣିବ ପୂରଣ ହେଲା ତପସ୍ୟା ତୁମ୍ଭର। ଏହା ଶୁଣନ୍ତେ ଯେ ମାତ ଆନନ୍ଦ ହୋଇଲେ, ନିଶ୍ଚୟ ମୋ ପ୍ରାଣପତି ପାଇବି ଭାବିଲେ। କିନ୍ତୁ ଏଣେ ଶଙ୍କରଙ୍କ ଦଶା ସେହିପରି, ଯେଉଁ ଦିନୁ ତେଜିଲେଣି ଦକ୍ଷଙ୍କ କୁମାରୀ, ସେଦିନୁ ସମସ୍ତ ତେଜି ଶ୍ରୀରାମ ପୟରେ। ଦିବାରାତ୍ର ଲୟ ଲଗାଇଲେ ସପ୍ତାଙ୍ଗରେ, ରାମ ବିନୁ ଆନ ସେହୁ କେବେ ନ ଜାଣନ୍ତି। ଯେଣିକି ଅନାନ୍ତି ତେଣେ ଶ୍ରୀରାମ ଦେଖନ୍ତି, ଅନ୍ତର ବେଦନା ତାଙ୍କ ଜାଣିଲେ ଶ୍ରୀରାମ। ଅଚଳ ପ୍ରେମ ତାଙ୍କର ବୈରାଗ୍ୟ ଅସୀମ, ଅତି ତେଜମୟ ମୂର୍ତ୍ତି ଧରିଣ ଠାକୁର। କାଣ୍ଡ କୋଦଣ୍ଡ ଶୋଭଇ କନ୍ଧରେ ତାଙ୍କର। ସୀତା ସହ ଉଭା ହେଲେ ଶଙ୍କରଙ୍କ ପାଶ, ବୋଇଲେ ଆସ ହେ ପ୍ରିୟ ଭକ୍ତ ବର ଆସ। ତୁମ୍ଭ ପରି ଭକ୍ତ କେହି ତ୍ରିଜଗତେ ନାହିଁ, ନୋହିଲେ କଠୋର ତପ କରି ଥାନ୍ତା କେହି। ଏତିକି ମାତର ମାନ ବଚନ ଆମ୍ଭର, ତବ ପ୍ରିୟ ଜନ୍ମିଲେଣି ହିମବନ୍ତ ଘର। ତବ ଯୋଗେ ଘୋର ତପ ଆଚରନ୍ତି ସେହି, ଶୀଘ୍ର ଯାଇ ଘେନି ଆସ କୈଳାସ ସାଇଁ। ଏହି ବର ମାଗିବାକୁ ପତି ପତ୍ନୀ ଦୁଇ ଆସିଅଛୁ, ଦେବ କି ନ ଦେବ ଯେ ଫେରାଇ। ଶୁଣି ଶଙ୍କର ପୟରେ ପ୍ରଣିପାତ କରି ବିନୟେ ବୋଇଲେ, ଏହା ଶିରୋଧାର୍ଯ୍ୟ ମୋରି। ପରମ ଧରମ ଗୁରୁ ବାଣୀ ମାନି ମୁହିଁ ଗ୍ରହଣ କରିବି ପ୍ରିୟା ସତ୍ୟ ଏ ଅଟଇ। ଶୁଣି ପ୍ରଭୁ ରାମଚନ୍ଦ୍ର ହରଷ ହୋଇଲେ, ମନୋଭୀଷ୍ଟ ପୂର୍ଣ୍ଣ ହେଉ ବୋଲି ଚଳିଗଲେ। ତାପରେ ଶଙ୍କର ସପ୍ତ ଋଷିଙ୍କୁ ଡକାଇ ପରୀକ୍ଷା ନିମନ୍ତେ ସତୀ ପାଶକୁ ପଠାଇ ବୋଇଲେ, କଠୋର ଭାବେ ପରୀକ୍ଷା କରିବ, ସତୀ କି ଅସତୀ ତାହା ମୋରେ ବଖାଣିବ। ଶୁଣି ସପ୍ତ ଋଷିମାନେ ତୁରନ୍ତ ଚଳିଲେ, ପାର୍ବତୀ ତପସ୍ୟା ସ୍ଥାନେ ଯାଇ ନ ମିଳିଲେ। ସପ୍ତଋଷି ପରିଚୟ ପାଇ ହୈମବତୀ ତପସ୍ୟା ତେଜିଣ ଉଭା ହୋଇ ଲେକ ସତୀ। ନାନା ପ୍ରକାରେ ତପସ୍ୟା ଖଣ୍ଡି ବାର ପାଇଁ ଋଷିବର ପାର୍ବତୀଙ୍କୁ ଭୁଲାଇଲେ କହି। କହିଲେ, ବୃଥାରେ ମାତ ଭ୍ରମୁ ଅଛୁ ତୁହି, ଇଚ୍ଛା କଲେ ବିଷ୍ଣୁ ସମବର ପାଇବୁଇଁ। ଶିବଟା ଲଙ୍ଗଳା ପୁଣି ସର୍ପ ତା ଭୂଷଣ, ଘର ନାହିଁ ମଶାଣିରେ ରହେ ସେହୁ ଜାଣ। ଭୂତ ପ୍ରେତ ମାନେ ଭାଇ ବନ୍ଧୁ ଯେ ତାହାର, ଜୁଇ ପାଉଁଶ ସର୍ବାଙ୍ଗେ ବୋଳେ ଆନନ୍ଦର। ଖଣ୍ଡିଆ ହଡ଼ା ଗୋଟିଏ ସମ୍ବଳ ଅଟଇ, ଲାଉ ଥାଳ ଧରି ଦ୍ୱାରେ ଦ୍ୱାରେ ସେ ବୁଲଇ। ପୁଣି ଜଟାରେ ରହିଛି ଏକ ସପତଣି, ବଡ଼ କଳି ହୁଡ଼ି ଗଙ୍ଗା ନାମ ଥିବ ଜାଣି। ଏହିପରି ଯେତେ ଅବିଗୁଣ ବ୍ରହ୍ମାଣ୍ଡରେ, ସମସ୍ତ ଠୁଳ ହୋଇଛି ସେ ଲଙ୍ଗଳାଠାରେ। ତେଣୁ କହୁଅଛି ମାତ ତାହାରେ ବରଜ, ଆମ୍ଭେ ଆଣିଦେବୁ ମାତ ବିଷ୍ଣୁ କରି ସଜ। ତା ହସ୍ତ ଧରିଲେ ତୁମ୍ଭେ ସୁଖରେ ଚଳିବ, ସର୍ବଜନଙ୍କ ମଧ୍ୟରେ ପୂଜା ବୋଲାଇବ। ତା ହସ୍ତ ଧରିଲେ ତୁମ୍ଭେ ସୁଖରେ ଚଳିବ, ସର୍ବଜନଙ୍କ ମଧ୍ୟରେ ପୂଜା ବୋଲାଇବ। ନୋହିଲେ ଇନ୍ଦ୍ରପୁରକୁ ଯାଇ ଏହି କ୍ଷଣି, ତାହାରେ ଘେନି ଆସିବୁ ହୋଇବୁ ଇନ୍ଦ୍ରାଣୀ। ଚନ୍ଦ୍ର ସୂର୍ଯ୍ୟ ଆଦି କରି ଯେତେ ଦେବଗଣ, ତା ମଧ୍ୟରୁ ଇଚ୍ଛା ମତେ କର ତୁ ବରଣ। କହିଲେ ତୁରନ୍ତ ଆମ୍ଭେ ଦେବୁ ପହଞ୍ଚାଇ, ଅମଙ୍ଗଳ ଶିବ ନାମ ମୁଖେ ନ ଯୋଗାଇ। ଋଷିବରଙ୍କ ବଚନ ଶୁଣି ମା ପାର୍ବତୀ ବୋଇଲେ, ଅନୀତି କଥା କହୁ ଅଛ ଯତି, ବର୍ତ୍ତମାନ ଯାହା ତୁମ୍ଭେ କହୁଛ ମୋହରେ, ଏହି କଥା ତବ ଆଗୁ କହି ଥିଲେ ଥରେ। ନିଶ୍ଚୟ ତବ କଥା ମାନି ଦେଖି ଭଲ ବର ଜଣକୁ କରିଥାନ୍ତି ଇଚ୍ଛା ମତେ ମୋର। କିନ୍ତୁ ବର୍ତ୍ତମାନ କାୟ ମନ ବାକ୍ୟ ମୁହିଁ ଶଙ୍କରଙ୍କୁ ଏହି ଅଙ୍ଗ ଅଛି ବିକି ଦେଇ, ତାଙ୍କ ବିନେ ନେତ୍ରେ ମୋର ଆନ ନ ଦିଶଇ। ଯେଣେ ଚାହେଁ ତେଣେ ତାଙ୍କ ରୂପ ଯେ ନାଚଇ। ଜାଣତ ନାରୀ ମାତ୍ରକେ ଏକ ପତି ବରି, ଆନ ପତିକୁ ଚାହିଁଲେ ହୁଏ ବ୍ୟଭିଚାରୀ। ମୋତେ ଆଉ ପାପ କଥା ନ କୁହ ଆପଣ, ଦୟାକରି ଶଙ୍କରଙ୍କୁ ମୋ ପାଶକୁ ଆଣ। ସେ ହେଲେ ଭିକାରୀ ମୁହିଁ ହେବି ଭିକାରୁଣୀ, ସେ ହେଲେ ଯୋଗୀ ମୁହିଁ ଯେ ହେବି ଯୋଗିଆଣୀ। ସେ ହେଲେ ଶ୍ମଶାନବାସୀ ମୁଁ ହେବି ବାସିନୀ, ସେ ହେଲେ ଭୂତଙ୍କ ରାଜା ମୁଁ ହୋଇବି ରାଣୀ। ଏହିପରି ଯହୁଁ ସତୀ ବୋଇଲେ ଉତ୍ତର, ସପ୍ତ ଋଷିଏ ବୋଇଲେ ଧନ୍ୟ ନାରୀବର। ତବ ସମାନ ରମଣୀ ଏ ତିନି ପୁରରେ ନାହିଁ ମାତ୍ର ଜଣେ ଆଜି ଦେଖିଲୁ ନେତ୍ରରେ।
ଏତେ କହି ନିଜ ପରିଚୟ ମାନ ଦେଇ ଶିବଙ୍କ ପାଶେ ଚଳିଲେ ଆନନ୍ଦରେ ସେହି। ତାପରେ ନାରଦ ଆସି ହିମବନ୍ତପୁର ପାର୍ବତୀଙ୍କ ବିଭାଘର କରି ଲେକ ସ୍ଥିର। ପୁଣି ହିମବନ୍ତକୁ ସେ ସଙ୍ଗ ତରେ ନେଇ କୈଳାସେ ଶିବଙ୍କ ପାଶେ ମିଳି ଲେକ ଯାଇ। ଶିବଙ୍କୁ ସମସ୍ତ କଥା ବୁଝା ଇ କହିଣ, ଶୁଭ ଲଗ୍ନ ଦେଖି କଲେ ବିବାହ ଆୟୋଜନ। ବରବେଶ ହୋଇ ଶିବ ବସି ରଥ ପରେ ବାହାର ହୋଇଲେ ଜ୍ଞାତି ବାନ୍ଧବ ସଙ୍ଗରେ। ବରଯାତ୍ରୀ ସାଜି ବ୍ରହ୍ମା ବିଷ୍ଣୁ ଦେବଗଣ ସହିତେ 33 କୋଟି ଯାଆନ୍ତି ଆଗେଣ। ଅଷ୍ଟ ଅପସରା ମିଳିନ ଯେ ନୃତ୍ୟ ଆରମ୍ଭନ୍ତି, ଗନ୍ଧର୍ବଗଣ ଯେ ତାଳ ମର୍ଦ୍ଦଳ ବଜାନ୍ତି। ଅଷ୍ଟ ଅପସରା ମିଳି ନୃତ୍ୟ ଆରମ୍ଭନ୍ତି, ଗନ୍ଧର୍ବଗଣ ଯେ ତାଳ ମର୍ଦ୍ଦଳ ବଜାନ୍ତି। ଶିବଙ୍କର ସାଥେ ବହୁ ଭୂତ ପ୍ରେତ ଗଣ ବରଯାତ୍ରୀ ପଣେ ଯାଇ ଥାନ୍ତି ସଙ୍ଗେଣ। ଏକଥା ଦେଖିଣ ବିଷ୍ଣୁ କୌତୁକ କରିଣ, ବୋଇଲେ ଅଲଗା କରି ଯିବା ସର୍ବେ ଜାଣ। ଶିବ ତ କରତା ତାଙ୍କ କାର୍ଯ୍ୟ ଏ ଅଟଇ, ସେ ଆଗେ ଚାଲିଲେ ସିନା ଉଚିତ ହେବଇଁ। ସର୍ବେ ମିଶାମିଶି ହୋଇ ଯେବେ ଆମ୍ଭେ ଯିବା, ଜ୍ୱାଇଁ ଚିହ୍ନଟ ହେବାରେ ବିଳମ୍ବ କରିବା। ସର୍ବେ ମିଶାମିଶି ହୋଇ ଯେବେ ଆମ୍ଭେ ଯିବା, ଜ୍ୱାଇଁ ଚିହ୍ନଟ ଦେବାରେ ବିଳମ୍ବ କରିବା। ଏକଥା କୁହନ୍ତେ ବିଷ୍ଣୁ ସକଳେ ମାନିଲେ, ଶିବ ଦଳ ଆଗେ ଛାଡ଼ି ପଛକୁ ରହିଲେ। ଯେତେବେଳେ ଶିବ ଦଳ ଆଗରେ ଚାଲିଲେ, ଦେଖଣା ହାରିଏ ଦେଖି ଭୟେ ପଳାଇଲେ। କଟ କଟ ରଟ ରଟ କରି ଭୂତଗଣ ହୁଁ ହାଁ ହାଁ ଶବଦରେ କମ୍ପାଇଣ। କଟ କଟ ରଟ ରଟ କରି ଭୂତଗଣ ହୁଁ ହାଁ ଶବଦରେ ଦିଗ କମ୍ପାଇଣ। ଚାଲିଥାନ୍ତି ବରଯାତ୍ରୀ ପଣେ ଆଗେ ସେହି, ତାଙ୍କ ପଛକୁ ଶୈତାନ ମାନେ ଥାନ୍ତି ଧାଇଁ। ଶୈତାନଙ୍କ ପଛେ ଚଣ୍ଡୀ ଭୂତ ପ୍ରେତ, ଶୈତାନଙ୍କ ପଛେ ଚଣ୍ଡୀ ପ୍ରେତ ଚିରୁଗୁଣୀ, ତାପରେ ଧାଇଁଥାନ୍ତି ପିଶାଚୀ ଡାହାଣୀ। ଏ ସମସ୍ତ ସୈନ୍ୟ ମଧ୍ୟେ ଭୋଳା ମହେଶ୍ୱର ବସିଥାନ୍ତି ବିଭୂଷିତ ହୋଇ ସର୍ପହାର। ବିଭୂତି ଗୁଡ଼ିଏ ଯତ୍ନେ ବୋଳି ହୋଇଥାନ୍ତି, ବ୍ୟାଘ୍ର ଛାଲ ଖଣ୍ଡେ ଯେ ଲେଙ୍ଗଟା ମାରନ୍ତି। ବିଭୂତି ଗୁଡ଼ିଏ ଯତ୍ନେ ବୋଳି ହୋଇଥାନ୍ତି, ବ୍ୟାଘ୍ର ଛାଲ ଖଣ୍ଡେ ଲେଙ୍ଗଟା ଯେ ମାରିଛନ୍ତି। ତମ୍ବା ପରି ଜଟା ଭାର ଯତନ କରିଣ, ବାନ୍ଧିଥାନ୍ତି ଗୋଖର ସର୍ପ ଗୁଡ଼ାଇଣ। ଏପରି ବେଶ ଦେଖିଲେ କିଏ ବା ରହିବ, ସାଥେ ସାଥେ ପ୍ରାଣ ହାରି ଯମ ପୁରେ ଯିବ। ବିଷ୍ଣୁ ତ ବଡ଼ ହଟିଆ ହଟ ଭିଆଇଣ, କରିଛନ୍ତି ଏହା ଶିବ ନାହାନ୍ତି ଜାଣିଣ। ଭୋଳା ମହେଶ୍ୱର ସଦା ଗଞ୍ଜାଇରେ ଭୋଳ, ଛନ୍ଦ ମନ୍ଦ ମୋହ ମାୟା ତେଜିଣ ସକଳ। ଯେତେବେଳେ ହିମବନ୍ତ ପୁରରେ ମିଳିଲେ, ଶିବଙ୍କୁ ଦେଖିଣ ସର୍ବେ ଭୟେ ପଳାଇଲେ। ବାପାଲ ବଉଲ ବୋଲି ପଡ଼ିଲା ଚହଳ, ପଲ ପଲ ଭୂତ ସଇତାନ ମାଳ ମାଳ। କେହି ଯହୁଁ ପାଣି ମୁନ୍ଦେ ଆଣି ନ ଦେଲେ, ହଟିଆ ନାଗର ତେଣୁ ଆଗକୁ ଚଳିଲେ। ଦେବଗଣଙ୍କୁ ଘେନିଣ ସଙ୍ଗେ ଆନନ୍ଦରେ, ବିଧିମତେ ଚରଚା ଯେ କଲେ କସଧୀରେ। କିନ୍ତୁ ପାର୍ବତୀଙ୍କ ମାତା ଜ୍ୱାଇଁକୁ ଦେଖିଣ, ସର୍ବଦା କାନ୍ଦୁଣ ଥାଏ ନାରୀ, ସର୍ବଦା କାନ୍ଦୁଣ ଥାଏ ନୀର ଗଡ଼ାଇଣ। ବିଭାଘର ଶେଷେ ପାର୍ବତୀଙ୍କ ସଙ୍ଗତରେ, ସୁନ୍ଦର ମୂରତି ଶିବ ଧରି ଲେକବାରେ। ତ୍ରିପୁର ଜିଣା ମୂରତି ସକଳେ ଦେଖିଣ, ପ୍ରଶଂସା କରିଲେ ପାର୍ବତୀର ଭାଗ୍ୟ ଟାଣ। ମହା ଆଡ଼ମ୍ବରେ ବିଭାଘର ହେଲା ଶେଷ, ଦେବତାଏ ଭୋଜ୍ୟ ଭୁଞ୍ଜି ହୋଇଲେ ସନ୍ତୋଷ। କନ୍ୟା ବିଦାୟ ବେଳରେ ରାଜା ହିମବନ୍ତ ବହୁଯାନ ଯୌତୁକେ କରନ୍ତେ ପ୍ରସ୍ତୁତ। ଶଙ୍କର ବୋଇଲେ, ମୋର ଏହା ହେବ କିସ? ବାସ ନାହିଁ ବୋଲି ଶ୍ମଶାନେ ମୋ ଉଆସ। ଭୂତ ପ୍ରେତ ଗଣ ମୋର ବାନ୍ଧବ ଅଟନ୍ତି। ଏସବୁ ନେଲେ ରଖିବି କେଉଁଠି ସାଇତି? ତୁମ ଘରେ ଯୌତୁକ ଦ୍ରବ୍ୟମାନ ଥାଉ। ତୁମ କନ୍ୟା ଦରକାର କଲେ ଆସି ନେଉ। ଏହିପରି ବୁଝାଇଣ ଦେବ ତ୍ରିଲୋଚନ। ପାର୍ବତୀଙ୍କୁ ସଙ୍ଗେ ଘେନି ଚଳିଲେ ବହନ। ହିମବନ୍ତ ରାଣୀ ଆସି ବନ୍ଦାପନା କଲେ। ଆନନ୍ଦ ମନରେ ବର କନ୍ୟା ବିଦା ଦେଲେ। ବହୁ ପରକାରେ ଶିବେ ରାଜା ହିମବନ୍ତ ବୁଝାଇ କହିଲେ କନ୍ୟା ଲାଗି ଧରି ହସ୍ତ। ମୋର ଅତି ଅଲିଅଳ ଦୁହିତା ଅଟଇ। ଜୀବନରେ ଦିନେ ମାତ୍ର ଦୁଃଖ ଜାଣେ ନାହିଁ। ତବ ପାଦ ତଳେ ତାକୁ ସମର୍ପିଲି ମୁହିଁ। ଭଲ ମନ୍ଦ ତାର ନିଜେ ନିରେଖିବ ତହିଁ। ହେଉ ବୋଲି ଅଙ୍ଗୀକାର କରିଣ ଶଙ୍କର। ବରଯାତ୍ରୀ ସହ କନ୍ୟା ଘେନି ସଙ୍ଗତର କୈଳାସ ଶିଖରରେ ପ୍ରବେଶ ହୋଇଲେ। ଆନନ୍ଦ ମନରେ ସର୍ବେ ଗୃହକୁ ଗମିଲେ। ହର ପାର୍ବତୀଙ୍କ ବିବାହ ହୋଇଲା ସମ୍ପୂର୍ଣ୍ଣ। ରାମାୟଣ ଆଦ୍ୟକାଣ୍ଡେ କଲି ୟା ବର୍ଣ୍ଣନ। ଯେପରି ଶାଖା ଧରିଲେ ଲଟି ଯେ ମାଡ଼ଇ, ସେହିପରି ମୂଳଦୁଆ ପୁରାଣର ଏହି। ଯେତେ ଯେତେ ଶାସ୍ତ୍ରମାନ ହୋଇଛି ପ୍ରଚାର, ସମସ୍ତ ଅଟଇ ଜାଣ ବ୍ୟକ୍ତ ଶିବଙ୍କର। ଶିବ କହିଛନ୍ତି ମାତ ପାର୍ବତୀ ଶୁଣନ୍ତି, ମୃତ ଶୁକ ପକ୍ଷୀ ଶୁଣି ବଞ୍ଚିଲା ତଡ଼ତି। ଏହିପରି ଆମ୍ଭେମାନେ ଶୁଣି ଗୋପନରେ ପ୍ରଚାର କରିଲେ ଏହା ଜନ ହିତରେ। ଏହି ରାମାୟଣ ଗୋଟି ହୋଇ ବରଚନ। ବାଲ୍ମୀକି ଗ୍ରନ୍ଥରୁ ଅଟେ ଏ ଅନୁକରଣ। ସମସ୍ତ ଶୁଭ କାର୍ଯ୍ୟରେ ଶିବଙ୍କୁ ସୁମରି ଅନୁକୂଳ କଲେ ଶୁଭ ହୁଅଇ ସବୁରି। ତେଣୁ ଏ ମହତ୍ଵ କାର୍ଯ୍ୟେ ଈଶ୍ୱର ପାର୍ବତୀ ରାମାୟଣ ରଚନାରେ ପୂରାଇଲେ ବୃତ୍ତି। ମୂଳଦୁଆ ଟାଣ ହେଲା ରଚିବି ମୁଁ ଘର। ସ୍ୱୟଂ ବିଶ୍ୱକର୍ମା ରୂପେ ଗଢ଼ିବେ ଠାକୁର। ସେହି ଅଭୟ ପାଦରେ ପଶୁଛି ଶରଣ। କ୍ଷେତ୍ର ମୋହନ କାମନା କରନ୍ତୁ ପୂରଣ। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।